ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 2023ରେ ମୁକ୍ତିଲାଭ କରିଥିବା ଚାରିଟି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିବା। ନମ୍ବର 1ରେ ଅଛି ଲିଓ, ନମ୍ବର 2ରେ ରାମ, ଆଉ ନମ୍ବର 3ରେ ମାଲ୍ୟଗିରି, ନମ୍ବର 4ରେ କଟକ ଶେଷରୁ ଆରମ୍ଭ। ଆଜି ଆମେ ଏହି ଚାରୋଟି ଚଳଚ୍ଚିତ୍ରର ବକ୍ସ ଅଫିସ ସଂଗ୍ରହ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମ ସାଉଥ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଲିଓ ଚଳଚ୍ଚିତ୍ର ବକ୍ସ ଅଫିସ କଲେକ୍ସନକୁ ନେଇ ଜାଣିବା। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ବିଜୟ ଥାଲାପତି ଆଉ ତ୍ରିଷା କୃଷ୍ଣନ ଏବଂ ସଞ୍ଜୟ ଦତ୍ତ ମଧ୍ୟ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି। ବନ୍ଧୁଗଣ, ଏହି ଚଳଚ୍ଚିତ୍ରର ବକ୍ସ ଅଫିସରେ ଫିଲ୍ମ ଲିଓ ରିଲିଜ ହେବାର 3 ଦିନ ବିତିଗଲାଣି। ଯଦି ଆମେ ଲିଓ ଚଳଚ୍ଚିତ୍ରର ବକ୍ସ ଅଫିସ ସଂଗ୍ରହ ବିଷୟରେ 3 ଦିନ କଥା ହେବା, ତେବେ ଲିଓ ଫିଲ୍ମ ପ୍ରଥମ ଦିନରେ ସମଗ୍ର ବିଶ୍ୱରେ 148 କୋଟି ଟଙ୍କା ରୋଜଗାର କରିଥିଲା, ଯାହା ଏକ ରେକର୍ଡ ଭାଙ୍ଗିବା ବକ୍ସ ଅଫିସ ସଂଗ୍ରହ କରିଥିଲା। ଏହା ପୂର୍ବରୁ ଶାହରୁଖ ଖାନଙ୍କ ଫିଲ୍ମ ଯବାନ ପ୍ରଥମ ଦିନରେ ବକ୍ସ ଅଫିସରେ 150 କୋଟି ଟଙ୍କା କଲେକ୍ସନ କରିଥିଲା ଏବଂ ସେହି ଦିନଠାରୁ ପୁରା ଦୁନିଆରେ ସର୍ବାଧିକ ଓପନିଂ ଫିଲ୍ମ ହୋଇଥିଲେ। ଯଦି ଆମେ ଲିଓ ଚଳଚ୍ଚିତ୍ରର ଦ୍ୱିତୀୟ ଦିନର ବକ୍ସ ଅଫିସ ସଂଗ୍ରହ ବିଷୟରେ କଥା ହେବା, ତେବେ ଲିଓ ଚଳଚ୍ଚିତ୍ର ଦ୍ୱିତୀୟ ଦିନରେ ବକ୍ସ ଅଫିସରେ 38 କୋଟି ଟଙ୍କା ରୋଜଗାର କରିଛି। ଲିଓ ଫିଲ୍ମର ଦ୍ୱିତୀୟ ଦିନ ମଧ୍ୟ ବକ୍ସ ଅଫିସରେ 40 କୋଟି ଟଙ୍କା ରୋଜଗାର କରିଛି। ଏହି ଚଳଚ୍ଚିତ୍ରଟି ଚତୁର୍ଥ ଦିନରେ ବକ୍ସ ଅଫିସରେ 40ରୁ 50 କୋଟି ଟଙ୍କା ରୋଜଗାର କରିଛି। ଏପଟେ ଓଲିଉଡ ପାୱାର ଷ୍ଟାର ଅରିନ୍ଦମ ରାୟଙ୍କ ଚଳଚ୍ଚିତ୍ର ରାମର ଟୋଟାଲ 3 ଦିନର ବକ୍ସ ଅଫିସ କଲେକ୍ସନ କରିଛି 1 କୋଟି 20 ଲକ୍ଷ ଟଙ୍କା। ରାମ ଚଳଚ୍ଚିତ୍ରର ରିଲିଜ ହେବାର 4 ଦିନ କମ୍ପ୍ଲିଟ ହୋଇଛି। ଚତୁର୍ଥ ଦିନରେ ବକ୍ସ ଅଫିସ କଲେକ୍ସନ କରିଛନ୍ତି 38ରୁ 40 ଲକ୍ଷ ଟଙ୍କା। ଏପଟେ ସୁପରଷ୍ଟାର ବାବୁସାନ ଓ ଅମ୍ଳାନଙ୍କ ମାଲ୍ୟଗିରି ଚଳଚ୍ଚିତ୍ରର ବକ୍ସ ଅଫିସ କଲେକ୍ସନ ଦେଖିଲେ 3 ଦିନରେ ଟୋଟାଲ 1 କୋଟି 48 ଲକ୍ଷ ଟଙ୍କା ଆୟ କରିଛି। ଚତୁର୍ଥ ଦିନରେ ବକ୍ସ ଅଫିସରେ 40ରୁ 42 ଲକ୍ଷ ଟଙ୍କା ଆୟ କରିଛି। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେଉଛି ଯେ କଟକ ଶେଷରୁ ଆରମ୍ଭ ଏବେ ଆଇଏମଡିରେ ରେଟିଂ ପଏଣ୍ଟ 7ରେ ଅଛି ଏବଂ କୌଣସି ବକ୍ସ ଅଫିସ କଲେକ୍ସନକୁ ନେଇ ଅପଡେଟ୍ ଆସିନାହାନ୍ତି। ଆଇଏମଡିରେ ବକ୍ସ ଅଫିସ କଲେକ୍ସନ ଅପଡେଟ୍ ହେଲେ ମୁଁ ତୁରନ୍ତ ଭିଡ଼ିଓ ପୋଷ୍ଟ କରି ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଏ ବର୍ଷ କୋଉ ଚଳଚ୍ଚିତ୍ରଟି 500 କୋଟି କ୍ରସ୍ କରିବ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ ତ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।